ସାମ୍ନାକୁ ଆସିଲା ଗୁଜରାଟ ଝୁଲା ପୋଲ ଭାଙ୍ଗିବାର ଭୟଙ୍କର ଦୃଶ୍ୟ। ମଜାମସ୍ତି କରୁଥିଲା ବେଳେ ହଠାତ୍ ଛିଡ଼ି ପଡ଼ିଥିଲା ପୋଲ। ସେପଟେ ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଗୁଜରାଟ ସରକାର। ଗୁଜରାଟରେ ବଡ଼ ଦୁର୍ଘଟଣା ପରେ କଟକ ଜିଲ୍ଲା ପ୍ରଶାସନର ତତ୍ପରତା। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦିନକ ପାଇଁ ଝୋଲା ପୋଲ ଯାତ୍ରା ବନ୍ଦ। ସେପଟେ ଧବଳେଶ୍ୱରରେ ପହଞ୍ଚିଲା ବୈଷୟିକ ଟିମ୍। ଦୁର୍ବଳ ସ୍ଥାନ ବୁଲି ଦେଖିଲା 8 ଜଣିଆ ସଦସ୍ୟ। ଧାମନଗର ନିର୍ବାଚନ ପୂର୍ବରୁ ରାଜଧାନୀରେ ତିନି ଦଳର ଶକ୍ତି ପ୍ରଦର୍ଶନ। ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ଘଟଣାରେ ବିଜେପିର ନବୀନ ନିବାସ ଘେରାଉ ଉଦ୍ୟମ। କେନ୍ଦ୍ର ହଳା ନାରା ଦେଇ କାଉଣ୍ଟର କଲା ବିଜେଡି। ସେପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ବରଗଡ଼ରେ ଚାଞ୍ଚଲ୍ୟ। ବରଗଡ଼ ଭେଡେନ ବନ୍ଦ ଘରେ 4 ମୃତଦେହ। ପ୍ରାଥମିକ ତଦନ୍ତ ପରେ ନିଜ ଆଡୁ ହତ୍ୟା ମାମଲା ରୁଜୁ କଲା ପୋଲିସ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହ ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଆଉ କିଛି ସମୟ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସ୍ଥାନରେ ନବୀନଙ୍କର ଭର୍ଚୁଆଲ ପ୍ରଚାର। ଏପଟେ ଭୋଟରକୁ ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଏବଂ ବଲାଙ୍ଗୀର ସାଲଭେଟା ଫାଣ୍ଡିରେ ବୃଦ୍ଧଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଲେ ଓଡ଼ିଶା ମାନବାଧିକାର କମିଶନ। ସେପଟେ ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଫୋନ୍ ଛଡ଼ାଇ ନେଇ ଦାଦାଗିରି ଦେଖାଇଲେ ଭୀମଭୋଇ ମେଡିକାଲ ସୁରକ୍ଷାକର୍ମୀ।